ଚବିଶରେ ବଡ ଲଢେଇ ଲଢିବେ ବାବୁ। ରାଜନେତାଙ୍କୁ ଗୋଟି ଚାଳନାରେ ଦେବେ ମାତ୍ ନା ରାଜନୀତିର ଏସିଡ୍ ଟେଷ୍ଟରେ ମାରିବେ ଫେଲ୍? ଅଫିସରଙ୍କ ନେତାଗିରିକୁ କେତେ ଗ୍ରହଣ କରିବେ ଜନତା? ବାବୁଙ୍କୁ ଭରସା କରିବେ ନା ଦେଖାଇବେ ବାହାରର ବାଟ? ପରଦା ପଛରେ କେବଳ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେନି, ମଇଦାନକୁ ଓହ୍ଲାଇ ନେତାଙ୍କୁ କଡ଼ା ଟକ୍କର ଦେବେ ପ୍ରଶାସନିକ ଅଧିକାରୀ। ବିଜେଡିର ମୋଷ୍ଟ ପାୱାରଫୁଲ କୁହାଯାଉଥିବା ଭିକେ ପାଣ୍ଡିଆନ ବ୍ୟୁରୋକ୍ରାସି ଛାଡ଼ି ରାଜନୀତିକୁ ଓହ୍ଲାଇଛନ୍ତି। ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗଦେବା ପରେ 5ଟି ଅଧ୍ୟକ୍ଷ ପଦରେ ରହିଛନ୍ତି। 24 ନିର୍ବାଚନକୁ ଓହ୍ଲାଇବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ପାଣ୍ଡିଆନ। ତେଣୁ ଏଥର ଯୁଦ୍ଧରେ ପ୍ରାର୍ଥୀ ନୁହେଁ, ଷ୍ଟାର କ୍ୟାମ୍ପେନର ଓ ଷ୍ଟ୍ରାଟେଜିଷ୍ଟ ଭାବେ ଲଢ଼େଇ କରିବେ ପାଣ୍ଡିଆନ। ସେହିପରି ଆଇଏଏସ୍ରୁ ରାଜନେତା ବନିଥିବା ଅପରାଜିତା ଷଢ଼ଙ୍ଗୀ ଏଥର ବି ମଇଦାନକୁ ଓହ୍ଲାଇ ପାରନ୍ତି। 2019ରେ ବିଜେଡିର ଭୁବନେଶ୍ୱର କିଲ୍ଲା ଦଖଲ କରିଥିଲେ ଅପରାଜିତା। ତାଙ୍କୁ ଭୁବନେଶ୍ୱରରେ ପ୍ରାର୍ଥୀ କରି ପଦ୍ମ ଫୁଟାଇଥିଲା ବିଜେପି। ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଥିବା 7ରୁ 6ଟି ସିଟ୍ରେ ବିଜେଡି ବାଜିମାତ କରିବା ସତ୍ତ୍ୱେ ଲୋକସଭା ଆସନରେ ବିଜୟୀ ହୋଇଥିଲେ ଅପରାଜିତା। ଏଥର ବି ଲୋକସଭା ପାଇଁ ବିଜେପିର ଅନ୍ୟତମ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅପରାଜିତା। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବେଶ୍ ଆକ୍ଟିଭ ରହିଛନ୍ତି ସେ। ଜମି କେଳେଙ୍କାରୀ ହେଉ କି ଖଣି ସ୍କାମ୍, ରାଜ୍ୟ ସରକାରଙ୍କୁ ସିଧାସଳଖ ବିରୋଧ କରିଛନ୍ତି ଅପରାଜିତା। ଅପରାଜିତାଙ୍କ ସହ ପଲିଟିକ୍ସରେ ଏଣ୍ଟ୍ରି କରିଥିବା ଅରୁପ ପଟ୍ଟନାୟକଙ୍କୁ କିନ୍ତୁ 2019ରେ ସାଥ ଦେଇନଥିଲା ଭାଗ୍ୟ। ପ୍ରଶାସକରୁ ରାଜନେତା ବନିଥିବା ଅରୁପ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ବିଜେଡି ପ୍ରାର୍ଥୀ କରିଥିଲା। ହେଲେ ଅପରାଜିତାଙ୍କ ଠାରୁ ହାରିଥିଲେ ଅରୂପ। ଏଥର ପୁରୀ ଲୋକସଭା ଆସନରୁ ଅରୂପ ଭାଗ୍ୟ ପରୀକ୍ଷା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅରୂପଙ୍କ ନିଜ ଗାଁ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ ହୋଇଥିବା ବେଳେ ତାଙ୍କୁ ପୁରୀ ପାଇଁ ପ୍ରୋଜେକ୍ଟ କରିପାରେ ଦଳ। 24 ମଇଦାନରେ ଡେବ୍ୟୁ କରିପାରନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଥିବା ବିଜୟ ଏଥର ପାରଳାଖେମୁଣ୍ଡି ବିଧାନସଭା ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବାରମ୍ବାର ପାରଳା ଗସ୍ତ କରି ସେଠାକାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜୟ। ବିଜେଡି ବିଜେପିକୁ ମାତ୍ ଦେଇ ପ୍ରଥମ ଥରରେ ହିଁ ବଡ଼ ବିଜୟ ପାଇଁ ଉଦ୍ୟମ କରୁଛନ୍ତି ବିଜୟ ପଟ୍ଟନାୟକ। ଅନ୍ୟପଟେ ବଡ଼ମ୍ବା ନରସିଂହପୁରରୁ ଅବସରପ୍ରାପ୍ତ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିପାରେ ଦଳ। 2014ରୁ 2019 ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଏସ୍ଡି ଓ ପିଏସ୍ ଭାବେ କାମ କରିଥିଲେ ସମ୍ବିତ। 2020ରେ ଆୟକର ବିଭାଗର କମିଶନର ଥିବାବେଳେ ଚାକିରିରୁ ଅବସର ନେଇଥିଲେ। ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ଟକ୍କର ଦେଇପାରନ୍ତି ସମ୍ବିତ। ମାହାଙ୍ଗାରୁ ଲଢ଼ିପାରନ୍ତି ପୂର୍ବତନ ବାଚସ୍ପତି ସ୍ୱର୍ଗତଃ ଶରତ କରଙ୍କ ସାନପୁଅ ଶୋଭନ କର। 2020ରେ ଆଇଆର୍ଏସ୍ ଚାକିରିରୁ ଅବସର ନେବା ପରେ ଶୋଭନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବେଶ୍ ଆକ୍ଟିଭ ରହିଛନ୍ତି। ତେବେ ଏପର୍ଯ୍ୟନ୍ତ ସେ କୌଣସି ଦଳରେ ସାମିଲ ହୋଇନାହାନ୍ତି। ଅଫର ଅପେକ୍ଷାରେ ଥିବା ଶୋଭନ ଏଥର ସ୍ୱାଧୀନରୁ ଲଢ଼ିବେ ନା କେଉଁ ଦଳରୁ ପ୍ରାର୍ଥୀ ହେବେ, ତାହା ସ୍ପଷ୍ଟ ହୋଇନି। ବାଲେଶ୍ୱର ଓ କଟକ ଲୋକସଭାରୁ ଲଢ଼ିବା ନେଇ ବେଶ୍ ଚର୍ଚ୍ଚାରେ ଥିଲେ ପୂର୍ବତନ ଆଇଏଏସ୍ ଅଧିକାରୀ ଅଶ୍ୱିନୀ ବୈଷ୍ଣବ। ତେବେ ସେ ରାଜ୍ୟସଭା ରୁଟ୍ ଧରିବା ପରେ ଚର୍ଚ୍ଚାରେ ଫୁଲଷ୍ଟପ୍ ଲାଗିଛି। ସେହିପରି ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକ ବିଜେଡିର ରାଜ୍ୟସଭା ସାଂସଦ ରହିଥିଲେ। ଗତ ନିର୍ବାଚନରେ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ହେଲେ ଏଥର ସେ ସକ୍ରିୟ ନାହାନ୍ତି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି। ତେଣୁ ଏଥର ମଧ୍ୟ ଅନେକ ଅଧିକାରୀ ରାଜନୀତିକୁ ଆସିଥିବା ବେଳେ ନିର୍ବାଚନ ଲଢ଼ିବେ କି ନାହିଁ, ସେ ନେଇ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।